ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଡିସେମ୍ବର 2025ରେ କେମିତି ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଡିସେମ୍ବର ମାସରେ କେମିତି ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମିଥୁନ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏହାର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ରୂପେଲି, ଆକାଶୀ। ଦର୍ଶକ ବନ୍ଧୁ, ଏଇ ଡିସେମ୍ବର ମାସରେ କ'ଣ ରହିବ ଆପଣଙ୍କ ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତି? ବୃହସ୍ପତି ପ୍ରଥମ ସ୍ଥାନରେ ବା ଜନ୍ମ ବୃହସ୍ପତି, ଶନି ଦଶମ ସ୍ଥାନରେ, ରାହୁ ନବମ ସ୍ଥାନରେ ତ କେତୁ ତୃତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ଆଲୋଚନା କରିପାରିବା ଯେ ଏହି ମାସ ମିଥୁନ ରାଶିର ଲୋକଙ୍କ ପାଇଁ ବିଶେଷ ଭାବରେ ଫଳଦାୟକ ପ୍ରମାଣିତ ହୋଇପାରେ। ଏହି ମାସରେ ବିଦେଶ ଯିବାରେ ସଫଳତା ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ଅଧିକ ବୃଦ୍ଧି ପାଇବ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମସ୍ୟା ରହିବ। ମଙ୍ଗଳ ମହାରାଜ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ ଓ ଏହା ପରେ ସପ୍ତମ ଘରକୁ ଗମନ କରିବେ। ପଞ୍ଚମ ଘରେ ସୂର୍ଯ୍ୟ ଅବସ୍ଥାନ କରିବେ। ଏହି ପ୍ରକାର ଦ୍ୱାଦଶ ଘର ଉପରେ ଗ୍ରହଙ୍କର ବିପରୀତ ପ୍ରଭାବ ରହିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧରେ ଉତ୍ଥାନ ପତନର ସ୍ଥିତି ରହିବାର ପ୍ରବଳ ସମ୍ଭାବନା ଦେଖାଯାଉଛି। ବିବାହିତ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସମୟ ଅନୁକୂଳ ରହିବ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ କିଛି ସମସ୍ୟା ଆସିପାରେ। ଏହି ମାସରେ ଆପଣଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ମିଳିପାରେ। କୌଣସି ମନ୍ଦିର କିମ୍ବା ଧାର୍ମିକ ସ୍ଥଳରେ ପରିବାର ସହିତ କିମ୍ବା ଭାଇ ଭଉଣୀ କିମ୍ବା ମିତ୍ରମାନଙ୍କ ସହିତ ଯିବାର ସୁଯୋଗ ମିଳିପାରେ। ଚାକିରି କରୁଥିବା ଲୋକ କାମରେ ବ୍ୟସ୍ତ ରହିବେ। ଆପଣଙ୍କ ଉପରେ କାମର ଚାପ ରହିବ। ପାରିବାରିକ ଜୀବନରେ ସୁଖ ରହିବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ମାସ ଉତ୍ଥାନ ପତନରେ ଭରପୁର ରହିବ। ଦର୍ଶକ ବନ୍ଧୁ, ପ୍ରଥମରୁ ଯେଉଁ ଆମେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ ଆଲୋଚନା କରିଥିଲେ, ବର୍ତ୍ତମାନ ସେଇ ଗ୍ରହମାନଙ୍କର ବ୍ୟକ୍ତିଗତ ଫଳ ବିଷୟରେ ଆଲୋଚନା କରିବା। ଯେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ପ୍ରଥମେ ଆମେ ଆଲୋଚନା କରିବା ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସଂସାରରେ ସମସ୍ତ ପ୍ରକାରର ସତ୍କାର୍ଯ୍ୟର କାରକ ହେଉଛନ୍ତି ବୃହସ୍ପତି। ଦେବଗୁରୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ଜନ୍ମ ବୃହସ୍ପତି, ଅର୍ଥାତ୍ ମିଥୁନ ରାଶିରେ ବର୍ତ୍ତମାନ ଗୋଚରୀୟ ସ୍ଥିତି ଅନୁସାରେ ବୃହସ୍ପତି ଅବସ୍ଥାନ କରିଥିବାରୁ ଆପଣଙ୍କ ରାଶି ମଧ୍ୟ ମିଥୁନ, ସେଥିପାଇଁ ଆପଣଙ୍କର ଜନ୍ମ ବୃହସ୍ପତି। ତେଣୁ ଜନ୍ମ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିନପାରନ୍ତି। ଯେଉଁ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ, ସେଗୁଡ଼ିକ ହେଉଛି, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ବ୍ୟବସାୟ ମାନ୍ଦାବସ୍ଥା ଦୃଷ୍ଟିଗୋଚର ହେବ ଏବଂ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତ କରିପାରିବେ ନାହିଁ ଏବଂ ଯେତିକି ଲାଭ ହେବା କଥା ବା ଯେତିକି ଆପଣଙ୍କର ବିଜନେସ୍ ଚାଲିବା କଥା, ସେ ଅନୁସାରେ ଚାଲିବ ନାହିଁ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣ ଚାହୁଁଥିବା ଆୟ ଆପଣ ପ୍ରାପ୍ତ କରିପାରିବେ ନାହିଁ ବା ଲାଭ ପ୍ରାପ୍ତ କରିପାରିବେ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ପ୍ରତିକୂଳ ସମୟ। ଆପଣ ଭଗବତ ପ୍ରାପ୍ତି ନିମନ୍ତେ ଯେତିକି ଆଗ୍ରହାନ୍ୱିତ ହେବା କଥା, ତାହା ସେଥିରୁ ମଧ୍ୟ ଆପଣ ଅବହେଳା ଅନୁଭବ କରିପାରନ୍ତି ବା ଅନିଚ୍ଛା ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ହୋଇନପାରେ। ଆପଣଙ୍କର ପାଠପଢ଼ା କ୍ଷେତ୍ରରୁ ମନ ନିବୃତ୍ତ ହୋଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରିବେ, କିନ୍ତୁ ପାଠପଢ଼ା କ୍ଷେତ୍ରରେ ଆପଣ ଅନିଚ୍ଛା ପ୍ରକାଶ କରିପାରନ୍ତି ବା ଆପଣ ପଢ଼ିଲେ ମଧ୍ୟ ଅଧିକ ସମୟ ଗୋଟିଏ ସ୍ଥାନରେ ବସି ପାଠ ପଢ଼ିବା ଆପଣଙ୍କ ପକ୍ଷେ ଅସମ୍ଭବ ହୋଇପାରେ। ଆଶାନୁରୂପ ଫଳପ୍ରାପ୍ତ କରିପାରିବେ ନାହିଁ। ଯଦି ଆପଣ କୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଆଶାନୁରୂପ ଫଳପ୍ରାପ୍ତ କରିପାରିବେ ନାହିଁ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, ଏକ କର୍ମକାରକ ଗ୍ରହ। ଶନି ଆପଣଙ୍କ ରାଶି ପାଇଁ ଦଶମ ସ୍ଥାନର ଅଧିଷ୍ଠାନ କରୁଛନ୍ତି। ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଦଶମ ସ୍ଥାନର ବିଶେଷ ଭାବରେ ଆପଣଙ୍କର ଯେହେତୁ ଦଶମ ଶନି ଆପଣଙ୍କ ପାଇଁ, ତେଣୁ ଦଶମ ଭାବରୁ ଆମେ ସାଧାରଣ ଭାବରେ କର୍ମର ବିଚାର କରିଥାନ୍ତି। ଏପଟେ ଶନି ହେଉଛନ୍ତି କର୍ମକାରକ ଗ୍ରହ, ସେପଟେ ଆପଣଙ୍କର କର୍ମ ସ୍ଥାନରେ ମଧ୍ୟ ରହିଛନ୍ତି। ତାମାନେ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ଶନି ଆପଣଙ୍କୁ ଯଥାସମ୍ଭବ ଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା, ତେବେ କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସିତ କରିପାରନ୍ତି, ସମ୍ମାନିତ କରିପାରନ୍ତି। ଆପଣଙ୍କର ପଦୋନ୍ନତି ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଅଛି। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଅନୁକୂଳ ସମୟ। ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ନୂତନ କର୍ମ ପ୍ରାପ୍ତି କରିପାରିବେ। ଏବଂ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିଛି। ତେଣୁ ଯଥାସମ୍ଭବ ଶନି ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବାକି ରହିଲା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ ପ୍ରୟାସ କରୁଛନ୍ତି, କେତେ ଚେଷ୍ଟା କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ବିସ୍ତୃତ ଭାବରେ। ଯେଉଁ ଶୁଭ ଏବଂ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆପଣ ବୃହସ୍ପତିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ବା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ, କିମ୍ବା 41 ଥର ପ୍ରତିଦିନ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ନାରାୟଣଙ୍କ ଦର୍ଶନ କରନ୍ତୁ ଏବଂ ଆପଣ ଶନିଙ୍କର ଆହୁରି ଅଧିକ କୃପା ଲାଭ କରିବା ପାଇଁ ହନୁମାନ ଦର୍ଶନ କରନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ, କିମ୍ବା ଆପଣଙ୍କ ନିଜର ରାଶିର ସ୍ୱାମୀ ଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଜପ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।